ଓଡ଼ିଶାରୁ ଗୋ ଚାଲାଣ ଅଭିଯୋଗ ମାମଲାରେ ପୋଲିସ କର୍ମଚାରୀଙ୍କର ଲିଙ୍କ। ଦଲାଲଙ୍କ ସହିତ ଡିଲ୍ କରୁଛନ୍ତି। ଓଡ଼ିଶାରୁ ଗୋରୁ ଚାଲାଣ ପାଇଁ ମୋଟା ଅଙ୍କ ବି ନେଉଛନ୍ତି। ଏଭଳି ଗୋଟିଏ ଅଡିଓ ଭାଇରାଲ ପରେ ମୟୂରଭଞ୍ଜ ଏସ୍ପି ଝାଡ଼ପୋଖରିଆ ଥାନାର 3 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି। ସେମାନେ ହେଉଛନ୍ତି 2 ଜଣ ଏଏସ୍ଆଇ ଏବଂ ଜଣେ କନେଷ୍ଟବଳ। ଏଏସ୍ଆଇ ସ୍ମୃତିରଞ୍ଜନ ସ୍ୱାଇଁ, ଚନ୍ଦନ ସିଂ ଏବଂ କନେଷ୍ଟବଳ ଦୀପକ କୁମାର ପାଲବାବୁଙ୍କୁ ନିଲମ୍ବନ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ ହୋଇଥିବା ନେଇ ମୟୂରଭଞ୍ଜ ଜିଲ୍ଲା ଆଡିସନାଲ ଏସିପି ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ନିଲମ୍ବିତ ପୋଲିସ କର୍ମଚାରୀଙ୍କ ମଧ୍ୟରୁ ଜଣେ ଏଏସ୍ଆଇ ଗତ କିଛିଦିନ ତଳେ ଗୋଟିଏ ଗୋରୁ ବେପାରୀଙ୍କ ସହିତ ଗୋରୁ ଚାଲାଣ ନେଇ ଡିଲ୍ କରୁଥିବାର ଅଡିଓ ଭାଇରାଲ ହୋଇଥିଲା। ଅଡିଓରେ ସମ୍ପୃକ୍ତ ଏଏସ୍ଆଇ ଜଣକ ଓଡ଼ିଶା ସୀମା ପାର କରାଇ ଦେବା ପାଇଁ ମୋଟା ଅଙ୍କ ଟଙ୍କା ନେଉଥିବାର ଡିଲ୍ କରିଥିଲେ। ଏ ଘଟଣା ପରେ ମୟୂରଭଞ୍ଜ ଏସ୍ପି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ରିପୋର୍ଟ ଆସିବା ପରେ 2 ଏଏସ୍ଆଇ ଏବଂ ଜଣେ କନେଷ୍ଟବଳଙ୍କୁ ଏସ୍ପି ନିଲମ୍ବନ କରିଛନ୍ତି।
ତମେ ସେତେବେଳେ କହିଲ ତମର ତ 6 ଜଣ ଅଫିସରଙ୍କର 30,000 ତମର କଥା ହେଇଥିଲା।
ଆଜ୍ଞା।
ତମେ ସିଂ ବାବୁର, ତମେ ପାଲ ବାବୁକୁ ମତେ ସେତେବେଳେ କହିଲ, କାଲି କହିଲ ଆଉ 3 ଜଣଙ୍କର ଅଛି, ସିଂ ବାବୁ ନେଇଯାଇଛନ୍ତି। ସିଂ ଯେତେବେଳେ ଆଜି ମ୍ୟାଡାମଙ୍କ ସାମ୍ନାରେ କହିଲା,
ନାଇଁ, ମୁଁ ସିଂ ବାବୁକୁ ମୁଁ ଚିହ୍ନି ନାହିଁ ପର୍ଯ୍ୟନ୍ତ କୁଆଡ଼େ ସିଂ ବାବୁ ହେଲା।
ଆଉ ପୁଣି କାହିଁକି କହିଲ ସିଂ ବାବୁ ଦେଇଛ ବୋଲି?
ମୁଁ କହିନି ଆଜ୍ଞା। ଆପଣ କାଲି କହିଲେ, କାଲି ଆପଣ କହିଲେ 3 ଜଣଙ୍କର ପଇସା ଦିଅନ୍ତୁ, ମୁଁ କହିଲି ସେଇଠୁ ନେଇ
3 ଜଣଙ୍କର ପଇସା ତମର ବାକି, ତମେ 2 ଜଣଙ୍କର ଦେଇଥିଲ, ଆଉ 4 ଜଣଙ୍କର ଥିଲା, 4 ଜଣଙ୍କର 3 ଜଣଙ୍କର ଦେଲ। ସିଂ ବାବୁ କଥା ମୁଁ ବୁଝି ଦେଇଛି। ପାଲର ଥାନାର ସେଣ୍ଟ୍ରି ଡ୍ୟୁଟି, ସେଣ୍ଟ୍ରି କରୁଛୁ ପରା ସିଏ।
ଆଚ୍ଛା।
ହଁ, ପାଲ ଥାନା ଡ୍ୟୁଟି କରୁଛୁ, ସେଠୁ ପଳେଇ ଆସିଛି।
ସେ ଜାମଶୋଳା ରହୁନାହିଁ?
ତାକୁ ୱିଡ୍ର କରାହେଇଛି, ତମେ ଜାଣିନୁ କି?
ଜାଣିନି ତ, ମୁଁ ଜାଣିନି।
କିଛି ବୁଝିବନି, ତମେ ବୁଝିବନି, କିଛି ଇଏ ହବନି। ତମର ସେ ଲୋକ ସବୁ ଆସିଥିଲେ ଯେ ମୁଁ, ତମେ ବୁଝୁନ କିଛି। ତମେ ସିନା ଆସିନ ଏରିଆକୁ, ତମେ ଯାଇକି ଜାଣିବ, ତମେ ତ ଏରିଆକୁ ଆସୁନ।
ଏବେ ମୁଁ ବାହାରିଲେ ଘଣ୍ଟେ ଦେଢ଼ ଘଣ୍ଟାରେ ପହଞ୍ଚିବି, ଆପଣଙ୍କ ସାଙ୍ଗେ ଦେଖା ହେଇପାରିବ?
ହୁଁ, ମୁଁ ଥାନାରେ ଅଛି, ଆସିବ, ଫୋନ କରିବ।
ଫୋନ କଲେ ଆପଣ ଟିକେ ଯିବା, ସେ ଢାବା ଆଡ଼େ କଥା ହେଇଯିବ। କାର ପେମେଣ୍ଟ ବାକି ଅଛି, ମୁଁ ଦେଇଦେବି, ନେଇକି ଯାଉଛି ପଇସା ହେଲା।
ହଉ ଠିକ ଅଛି, ଆସ।